ବିଜେଡିର ୱୁମେନ୍ ପାୱାର। ଚଳିତ ନିର୍ବାଚନରେ ଅଧିକ ମହିଳାଙ୍କୁ ପ୍ରାର୍ଥୀ କରିଛି ଦଳ। ଲୋକସଭାରେ 33% ମହିଳାଙ୍କୁ ଟିକେଟ୍ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 21 ଲୋକସଭାରେ 7 ମହିଳାଙ୍କୁ ରଣାଙ୍ଗନକୁ ଓହ୍ଲାଇଛି ଦଳ। ସେହିଭଳି ବର୍ତ୍ତମାନ ସୁଦ୍ଧା ଘୋଷଣା ହୋଇଥିବା ବିଧାୟକ ପ୍ରାର୍ଥୀ ତାଲିକାରେ 22% ମହିଳା ଅଛନ୍ତି। ବିଜେଡି ଘୋଷଣା କରିଥିବା 126 ବିଧାୟକ ପ୍ରାର୍ଥୀ ଲିଷ୍ଟରେ 28 ମହିଳାଙ୍କୁ ଟିକେଟ୍ ଦେଇଛନ୍ତି ବିଜେଡି ସୁପ୍ରିମୋ। ବରଗଡ଼ ଓ ଆସ୍କା ସଂସଦୀୟ କ୍ଷେତ୍ରରୁ ସର୍ବାଧିକ ମହିଳାଙ୍କୁ ସୁଯୋଗ ମିଳିଛି। ଏହି ଦୁଇ ଲୋକସଭା କ୍ଷେତ୍ରରେ 5 ବିଧାୟକ ଓ ସାଂସଦ ପ୍ରାର୍ଥୀ ମହିଳା। ବରଗଡ଼ରେ ନବାଗତା ପରିଣୀତା ମିଶ୍ର ଏବଂ ଆସ୍କାରେ ନୂଆ ଯୁବ ଚେହେରା ରଞ୍ଜିତା ସାହୁଙ୍କୁ ମଇଦାନକୁ ଉତାରିଛି ବିଜେଡି। ବରଗଡ଼ ସଂସଦୀୟ କ୍ଷେତ୍ରରେ ବର୍ଷା ସିଂ ବରିହା, ରୀତା ସାହୁ, ସ୍ନେହାଙ୍ଗିନୀ ଛୁରିଆ, ଦୀପାଳି ଦାସ, ଅଳକା ମହାନ୍ତିଙ୍କୁ ଟିକେଟ୍ ମିଳିଛି। ସେହିଭଳି ଆସ୍କା ଲୋକସଭା କ୍ଷେତ୍ରରେ ଲତିକା ସାହୁ, ମଞ୍ଜୁଳା ସ୍ୱାଇଁ ଏବଂ ସୂର୍ଯ୍ୟମଣି ବୈଦ୍ୟଙ୍କୁ ରିପିଟ୍ କରାଯାଇଥିବା ବେଳେ ନବାଗତ ସୁଲକ୍ଷଣା, ଗୀତାଞ୍ଜଳି ଦେବୀ ଓ ସଂଘମିତ୍ରା ସ୍ୱାଇଁ ପ୍ରାର୍ଥୀ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯଦି ଚଳିତ ନିର୍ବାଚନରେ ବିଜେଡିର ପ୍ରାର୍ଥୀ ଚୟନ କଥା ଆମେ ଦେଖିବା, ଅଧିକ ମହିଳାଙ୍କୁ ଦଳ ପକ୍ଷରୁ ପ୍ରାର୍ଥୀ କରାଯାଇଛି। ଲୋକସଭାରେ 33% ମହିଳାଙ୍କୁ ବିଜେଡି ସୁପ୍ରିମୋ ଟିକେଟ୍ ଦେଇଛନ୍ତି। ସେହିଭଳି ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ତାଲିକା ଘୋଷଣା ହୋଇଛି, 22% ବିଧାୟକ ପ୍ରାର୍ଥୀ ତାଲିକାରେ ମହିଳା ଅଛନ୍ତି। ସବୁଠୁ ବଡ଼ କଥା ଯଦି ଆମେ ଦେଖିବା, ବରଗଡ଼ ଏବଂ ଆସ୍କା ଏଇ ଦୁଇଟି ସଂସଦୀୟ କ୍ଷେତ୍ରରେ ସର୍ବାଧିକ ମହିଳାଙ୍କୁ ସୁଯୋଗ ମିଳିଛି। ପ୍ରକାଶ, ଇଏ ନିହାତି ଉଲ୍ଲେଖନୀୟ ଆମେ କହିପାରିବା। ପ୍ରକାଶ।
ନିଶ୍ଚିତ ରୂପେ ଦେଖନ୍ତୁ, ଆମେ ବିଗତ ନିର୍ବାଚନ ଠାରୁ ଆମେ ଦେଖି ଆସୁଛୁ ଯେ ଫୋକସରେ ମହିଳାମାନେ ରହୁଛନ୍ତି। ବିଜେଡିର ଯୋଉ ଆମେ କହିପାରିବା ଯଦି ସେମାନେ ଫୋକସ ସବୁବେଳେ କରିଥାଉଛନ୍ତି ଯେ ମହିଳାମାନେ କେମିତି ଆଗକୁ ଆସିବେ, ମହିଳାମାନେ କେମିତି ଘରର ଚାରିକାନ୍ଥ ଭିତରୁ ବାହାରିକି ସଶକ୍ତିକରଣ ହେଇପାରିବେ, ସ୍ୱାବଲମ୍ବୀ ହେଇପାରିବେ, ରାଜନୈତିକ କ୍ଷେତ୍ରରେ ମଧ୍ୟ ସେମାନେ ପାର୍ଟିସିପେଟ୍ କରିପାରିବେ। ସେସବୁ ଦୃଷ୍ଟିକୋଣରୁ ଆମେ ଦେଖୁଛେ, ଗତଥର ଯେମିତି ଆମେ ଦେଖୁଥିଲେ ଗଞ୍ଜାମ ଜିଲ୍ଲାରେ 4+1 ହେଇଥିଲା, ଅର୍ଥାତ୍ ଆସିକା ସଂସଦୀୟ କ୍ଷେତ୍ରରେ ଜଣେ ମହିଳାଙ୍କୁ ଏମପି ପ୍ରାର୍ଥୀ କରାଯାଇଥିଲା। ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ଯେ ଯେମିତିକି ଚିକିଟିରୁ ଜଣେ ମହିଳାଙ୍କୁ ପ୍ରାର୍ଥୀ କରାଯାଇଥିଲା, ପୂର୍ବରୁ ଯିଏକି ଲଗାତାର ଭାବେ ପ୍ରାର୍ଥୀ ହୋଇ ଆସୁଥିଲେ। ତା ସହିତ କବି ସୂର୍ଯ୍ୟନଗର କଥା କୁହନ୍ତୁ, ଖଲିକୋଟ କଥା କୁହନ୍ତୁ, ଆସ୍କା କଥା କୁହନ୍ତୁ। ଏବେ ଚିକିଟିକୁ ବାଦ ଦେଲେ ଏଇ ତିନୋଟି ସ୍ଥାନରେ ରିପିଟ୍ କରାହେଇଛି, ଅର୍ଥାତ୍ ଆସିକାରେ ସେଇ ମଞ୍ଜୁଳା ସାଇଙ୍କୁ ରିପିଟ୍ କରାହେଇଛି, ଖଲିକୋଟରେ ସୂର୍ଯ୍ୟମଣି ବୈଦ୍ୟଙ୍କୁ ରିପିଟ୍ କରାହେଇଛି, ଆଉ କବି ସୂର୍ଯ୍ୟନଗରରେ ଲତିକା ପ୍ରଧାନଙ୍କୁ ରିପିଟ୍ କରାହେଇଛି। ଆଉ ସେପଟେ ଯୋଉ ପ୍ରମିଳା ବିଷୋୟୀଙ୍କୁ ଦିଆହେଇଥିଲା ଗତଥର ଆସିକା ସଂସଦୀୟ କ୍ଷେତ୍ରରୁ, ସେଠି ବର୍ତ୍ତମାନ ଗୋଟେ ନବାଗତା ୟଙ୍ଗ ଲେଡିକୁ ରଞ୍ଜିତା ସାହୁଙ୍କୁ ସେଠି ଦଳର ସୁପ୍ରିମୋ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଆଉ ତାଙ୍କୁ ମଇଦାନକୁ ଓହ୍ଲାଇଛନ୍ତି। ଏହା ବାଦେ ଆଉ ଦୁଇ ଜଣ ମହିଳା ମଧ୍ୟ ଯୋଡ଼ି ହୋଇଛନ୍ତି। ସୋରଡ଼ାରୁ ଯେମିତିକି ସଂଘମିତ୍ରା ସ୍ୱାଇଁଙ୍କ କଥା କହିପାରିବା, ସାନଖେମୁଣ୍ଡିରୁ ସୁଲକ୍ଷଣା ଗୀତାଞ୍ଜଳି ଦେବୀଙ୍କ କଥା କହିପାରିବା। ତ ଏସବୁ ଦୃଷ୍ଟିକୋଣରେ ଆମେ ଦେଖୁଛେ ଯେ ଗଞ୍ଜାମ ଜିଲ୍ଲାର ଯୋଉ ଦୁଇଟି ଆସିକା, ଦୁଇଟି ଯୋଉ ଲୋକସଭା ସେଗମେଣ୍ଟ ଅଛି, ଗୋଟେ ଆସ୍କା ଅଛି, ଗୋଟେ ବ୍ରହ୍ମପୁର ଅଛି। ବର୍ତ୍ତମାନ ପୁରା ଫୋକସରେ ଆସ୍କା ସେଗମେଣ୍ଟ କୁହାଯାଇପାରେ। ଅନ୍ୟପଟେ ଦେଖନ୍ତୁ, ବିଜେପି କେବଳ ସେଠି ଯୋଉ ସଂସଦୀୟ କ୍ଷେତ୍ରରେ ଯୋଉ ଆସ୍କା ଏମପି ପ୍ରାର୍ଥିନୀ ହିସାବରେ ଅନିତା ଶୁଭଦର୍ଶୀଙ୍କୁ ମଇଦାନକୁ ଓହ୍ଲାଇଛି, କିନ୍ତୁ ଅନ୍ୟ କୌଣସି ସ୍ଥାନରେ ସେମାନେ ମହିଳା ଦେଇନାହାନ୍ତି। ଯଦି ଆମେ କଂଗ୍ରେସ କଥା କହିବା, ତାହେଲେ ଆସ୍କା ବିଧାନସଭା ଆସନ ପାଇଁ ସୁରଭି ବିଷୋୟୀଙ୍କୁ ଦଳ ପ୍ରାର୍ଥିନୀ କରିଛି, କିନ୍ତୁ ଅନ୍ୟ କୌଣସି ସ୍ଥାନରେ ସେମାନେ ମହିଳା ଦେଇନାହାନ୍ତି। ତ ଏସବୁ ଦୃଷ୍ଟିକୋଣରୁ ବିଜୁ ଜନତା ଦଳ ଯାହାକି ପୂର୍ବରୁ କହି ଆସୁଥିଲା ଯେ ସେମାନେ ମହିଳାଙ୍କୁ ନିର୍ବାଚନରେ ମଧ୍ୟ ଅଗ୍ରାଧିକାର ଦେବେ, ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ଆପଣଙ୍କର ପୌର ନିର୍ବାଚନ କଥା କୁହନ୍ତୁ, ବିଧାନସଭା ନିର୍ବାଚନ କଥା କୁହନ୍ତୁ, ସାଂସଦୀୟ କ୍ଷେତ୍ର ନିର୍ବାଚନ କଥା କୁହନ୍ତୁ, ସେମାନେ ଯାହା କହୁଥିଲେ ବର୍ତ୍ତମାନ ସେମାନେ କାମରେ କରିକି ଦେଖାଇଛନ୍ତି। ମହିଳାଙ୍କ ଉପରେ ସେମାନେ ଆଶା ପ୍ରକଟ କରୁଛନ୍ତି, ତାଙ୍କ ଉପରେ ସେମାନେ ବିଶ୍ୱାସ ରଖିଛନ୍ତି। ତ ମହିଳାଙ୍କ କାର୍ଡ ନେଇକି ସେମାନେ ଲୋକଙ୍କ ପାଖକୁ ଯିବେ, ଲୋକଙ୍କୁ କହିବେ ଯେ ଯୋଉମାନେ କି ଅତୀତରେ ଯୋଉ ଗୋଟେ କଥା ରହୁଥିଲା ପୁରୁଷ ପ୍ରାଧାନ୍ୟ ସମାଜରେ ମହିଳା କହିଲେ ରୋଷେଇ ଘରର ଚାରିକାନ୍ଥ ଭିତରେ ତାଙ୍କୁ ବୁଝାଉଥିଲା, କିନ୍ତୁ ବର୍ତ୍ତମାନ ଯୁଗ ବଦଳି ଯାଇଛି, ଚିତ୍ର ବଦଳି ଯାଇଛି। ମହିଳାମାନେ ବର୍ତ୍ତମାନ
ପ୍ରକାଶ, ଯେମିତି ଆପଣ କହିଲେ, ସର୍ବାଧିକ ଯେଭଳି ଭାବରେ ପ୍ରାର୍ଥୀ ରହିଛନ୍ତି ବରଗଡ଼ ଏବଂ ଆସ୍କା ସଂସଦୀୟ କ୍ଷେତ୍ରରୁ ରଞ୍ଜିତା ସାହୁ ସାଂସଦ ପ୍ରାର୍ଥିନୀ ରୂପରେ ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀରେ, ସେହିଭଳି ସଂଘମିତ୍ରା ସ୍ୱାଇଁ, ଲତିକା ପ୍ରଧାନ, ଗୀତାଞ୍ଜଳି ସୁଲକ୍ଷଣା, ଗୀତାଞ୍ଜଳି ଦେବୀ, ମଞ୍ଜୁଳା ସ୍ୱାଇଁ, ସୂର୍ଯ୍ୟମଣି ବୈଦ୍ୟ ପ୍ରାର୍ଥୀ ହୋଇଛନ୍ତି ଏହି ସେଗମେଣ୍ଟରୁ। ଏବଂ ସବୁଠୁ ବଡ଼ କଥା, ମହିଳା ଭୋଟରଙ୍କର ବଡ଼ ଭୂମିକା ରହିଥାଏ ପ୍ରକାଶ। ତେଣୁ ଏତେ ସଂଖ୍ୟାରେ ଯେତେବେଳେ ମହିଳା ପ୍ରାର୍ଥୀ ହୋଇଛନ୍ତି, ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ତେଣୁ ମହିଳା ଭୋଟରଙ୍କର ଏଠି ମଧ୍ୟ ବଡ଼ ଭୂମିକା ଆସୁଛି ସାମ୍ନାକୁ।
ନିଶ୍ଚିତ ଦେଖନ୍ତୁ, ମହିଳା ଭୋଟର୍ସଙ୍କର ବଡ଼ ଭୂମିକା ଆସୁଛି। ୟଙ୍ଗ ଭୋଟର୍ସ, ଅର୍ଥାତ୍ ଯେଉଁମାନେ କି ପ୍ରଥମ ଥର ପାଇଁ ଭୋଟ ଦଉଛନ୍ତି, ସେମାନେ ମଧ୍ୟ ତାଙ୍କର ମଧ୍ୟ ଭୂମିକା ରହୁଛି। କାରଣ ଯେତେବେଳେ ସେମାନେ ଘରୁ ବାହାରିବେ ଭୋଟ ଦେବା ପାଇଁ, ଘରର ବିଶେଷ କରି ଆମ ସମସ୍ତଙ୍କର ଗୋଟେ ଅଭ୍ୟାସ ଅଛି, ଯେତେବେଳେ ଘରୁ ଆମେ ବାହାରିଥାଉ ମାଙ୍କ ସହିତ କଥା ହେଇକି ଆମେ ଘରୁ ବାହାରିଥାଉ। ଗୋଟେ ମାନେ ପୁଅ ହିସାବରେ ଯଦି ଆମେ ଆଲୋଚନା କରିବା କି ଝିଅ ହିସାବରେ ଯଦି ଆମେ ଆଲୋଚନା କରିବା, ତ ସେମାନେ ନିଶ୍ଚିତ ରୂପେ ଯେତେବେଳେ ଘରର ଗୋଟେ ଯୋଉ ଆମେ କହୁଛେ ଦେବୀ କିମ୍ବା ଗୋଟେ ଯୋଉ ଶକ୍ତି ଯେତେବେଳେ ଆମେ କହୁଛେ, ଯେତେବେଳେ ସେମାନେ ସେଇଠୁ ଘରୁ କଥା ହେଇକି ଯେତେବେଳେ ବାହାରିବେ, ତାଙ୍କ ମନରେ ମଧ୍ୟ ସେଇ କଥା ହିଁ ଗୋଟେ ଆସିବ ଯେ ସେଇ ଚିତ୍ର ଗୋଟେ ତାଙ୍କ ମନକୁ ଆସିବ। ଏହା ସହିତ ମହିଳାଙ୍କ କଥା, ମହିଳାଙ୍କର କଥା ବେଦନା, ମହିଳାଙ୍କର ଦୁଃଖ, ମହିଳାଙ୍କର କୋହ ଜଣେ ମହିଳା ଯୋଉ ଭାବରେ ବୁଝିପାରିବ, ତେଣୁ ତାଙ୍କର ମଧ୍ୟ ସେଇ ଭାବନା ମଧ୍ୟ ଗୋଟେ ଆସିବ ଯେ ମହିଳାଙ୍କ ଉପରେ ସେମାନେ ଭରସା ରଖି ମହିଳାଙ୍କୁ ହିଁ ସେମାନେ ଗୁରୁତ୍ୱ ଦେବେ। ତ ଏସବୁ ଦୃଷ୍ଟିକୋଣରୁ ଆମେ ଦେଖିବା, ଯଦି ଆମେ ଅତୀତ କଥା ଦେଖିବା, 2019 ନିର୍ବାଚନ କଥା ଦେଖିବା, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀକୁ ଛାଡ଼ିଦେଲେ ଆଉ ଯେତିକି ଆମେ ସବୁ ଆଲୋଚନା କରୁଛେ, ବିଧାନସଭା ସେଗମେଣ୍ଟ କଥା କୁହନ୍ତୁ, ଲୋକସଭା ସେଗମେଣ୍ଟ କଥା କୁହନ୍ତୁ, ସବୁଠି ବିଜୁ ଜନତା ଦଳର ମହିଳା ପ୍ରାର୍ଥିନୀମାନେ ହିଁ ବିଜୟ ଲାଭ କରିଥିଲେ। ଆଉ ଯଦି ସୋରଡ଼ା କଥା ଆମେ କହିବା, ସେଠି ଯିଏ ପୂର୍ଣ୍ଣ ସ୍ୱାଇଁ ନିର୍ବାଚନ ଲଢ଼ିଥିଲେ, ବର୍ତ୍ତମାନ ତାଙ୍କର ସ୍ତ୍ରୀଙ୍କ ଉପରେ ଦଳ ଭରସା ରଖିଛି, ତାଙ୍କ ସ୍ତ୍ରୀଙ୍କୁ ବର୍ତ୍ତମାନ ପ୍ରାର୍ଥିନୀ କରିଛି, ଯିଏକି ସଂଘମିତ୍ରା ସ୍ୱାଇଁଙ୍କ କଥା ଆମେ କହୁଛେ। ତ ଏସବୁ ଦୃଷ୍ଟିକୋଣରୁ ଆମେ ଦେଖିବା ଯେ ଯୋଉ ଅତୀତରେ ଗୋଟେ ଆମେ କୁହାହଉଥିଲା ଯେ ପୁରୁଷ ପ୍ରାଧାନ୍ୟ ସମାଜରେ ମହିଳାଙ୍କୁ ବେଶ ଗୁରୁତ୍ୱ ଦିଆଯାଉ ନାହିଁ, କିନ୍ତୁ ଏବେ ଚିତ୍ର ବଦଳି ଯାଇଛି। ପୁରୁଷଙ୍କ ତୁଳନାରେ ମହିଳାଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି, ଯାହାକି ବାରମ୍ବାର କହି ଆସୁଥିଲା ବିଜୁ ଜନତା ଦଳ, ବର୍ତ୍ତମାନ ସେମାନେ ତାକୁ କାମରେ ପରିଣତ କରୁଛନ୍ତି ଆଉ ତାକୁ ସେମାନେ କରିକି ମଧ୍ୟ ଦେଖାଉଛନ୍ତି। ତ ଆଗକୁ ଯୋଉ ନିର୍ବାଚନ ଆସୁଛି, ଯାହାକି ଆମେ ଯଦି ଏଇ ଯୋଉ ଆସ୍କା ସେଗମେଣ୍ଟ କଥା ଯଦି ଆମେ କହୁଛେ, ଇଏ ଓଡ଼ିଶାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହବ, ଯାହାକି ଆପଣଙ୍କର ମେ 20 ତାରିଖ ଦିନ ଅନୁଷ୍ଠିତ ହେବ। କିନ୍ତୁ ଅନ୍ୟପଟେ ଆଉ ଗୋଟେ ମୁଁ ଅପଡେଟ୍ ଦେବା ପାଇଁ ଚାହିଁବି ସୁନିତା, ଆପଣଙ୍କ ମାଧ୍ୟମରେ, ଯେ ଆମର ଯୋଉ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଓଡ଼ିଶାରେ ଯୋଉ ହବ ମେ 13 ତାରିଖ ଦିନ ଯୋଉ ହବ, ଯୋଉଟାକି ବ୍ରହ୍ମପୁର ସେଗମେଣ୍ଟ ଲୋକସଭା ସେଗମେଣ୍ଟ ଅଧୀନରେ ଯୋଉ 7ଟି ବିଧାନସଭା ରହୁଛି ସେଠି ହବ, ସେଥିପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ତ ଏଣୁ ନାମାଙ୍କନ ପତ୍ର ଦାଖଲର ପ୍ରକ୍ରିୟା ମଧ୍ୟ ଆଜିଠାରୁ ଆରମ୍ଭ ହୋଇଯିବ, ଯାହାକି ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହେବ। ଏଣୁ ଆମେ ଦେଖୁଛେ ଯେ ବର୍ତ୍ତମାନ ସୂର୍ଯ୍ୟଙ୍କ ତାତି ଯେମିତି ଡହ ଡହ ହେଇକି ଅନୁଭବ
ନିହାତି ଖରା ତାତି ବଢ଼ିବା ସହିତ ନିର୍ବାଚନ ତାତି ମଧ୍ୟ ବଢ଼ିବାରେ ଲାଗିଛି। ଏବଂ ଯେଭଳି ଭାବରେ ଆସ୍କା କଥା ଯଦି ଆମେ ଦେଖିବା, ଅଧିକ ମହିଳା ପ୍ରାର୍ଥୀଙ୍କୁ ଏଠାରେ ସୁଯୋଗ ଦିଆଯାଇଛି ଦଳ ପକ୍ଷରୁ। ଲୋକସଭାରେ ବିଜେଡି ପକ୍ଷରୁ 33% ମହିଳାଙ୍କୁ ଟିକେଟ୍ ଦିଆଯାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଘୋଷଣା ହୋଇଥିବା ପ୍ରାର୍ଥୀ ଲିଷ୍ଟରେ ବିଜେଡି ସୁପ୍ରିମୋ ଯେଉଁ ଘୋଷଣା କରିଛନ୍ତି ଲିଷ୍ଟ, ତା ଭିତରେ 22% ବିଧାୟକ ପ୍ରାର୍ଥୀ ତାଲିକାରେ ମହିଳା ଅଛନ୍ତି। ଅଧିକ ଆଲୋଚନା ଆମେ ଏ ସମ୍ପର୍କରେ କରୁଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ସହିତ।